ଆଜି ରିଆମାଳ ବ୍ଲକ କଲ୍ୟାଣ ମଣ୍ଡପଠାରେ ମିଶନ ଶକ୍ତି ଦ୍ୱାରା ଆୟୋଜିତ ଋଣ ମେଳାରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ କୁମାର ପ୍ରଧାନ, ବରେଣ୍ୟ ଅତିଥି ବ୍ଲକ ଚେୟାରମ୍ୟାନ୍ ମଧୁସୂଦନ ପ୍ରଧାନ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଧର୍ମାନନ୍ଦ ବେହେରା, ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର ରବୀନ୍ଦ୍ର କୁମାର ମହାନ୍ତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିବ୍ୟଶଙ୍କର ଜୟପୁରିଆ, ରିଆମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ବୀଣାପାଣି ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସଭାପତି ଜିଲ୍ଲାପାଳ ଶ୍ରୀଯୁକ୍ତ ଉପାଧ୍ୟାୟ 220 ସ୍ୱୟଂ ସହାୟକ ଗୋଷ୍ଠୀକୁ 8 କୋଟି 39 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରିଥିଲେ। ଏତଦ୍ ବ୍ୟତୀତ 41 ଜଣ ଗୋଷ୍ଠୀ ସହାୟିକାଙ୍କୁ ସ୍କୁଟର ଲୋନ୍ ମଞ୍ଜୁର କରାଯାଇଥିଲା। ଏହି ସହାୟତା ଏସ୍ଡିସିସି ବ୍ୟାଙ୍କ ରିଆମାଳଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିଲା। ଜିଲ୍ଲା ପ୍ରକଳ୍ପ ପରିଚାଳିକା ମିଶନ ଶକ୍ତି ସ୍ମରଣିକା ମହାପାତ୍ର ପ୍ରାରମ୍ଭିକ ସୂଚନା ଦେଇଥିଲେ। ଶେଷରେ ବ୍ଲକ ପ୍ରକଳ୍ପ ପରିଚାଳକା ମିଶନ ଶକ୍ତି ଜ୍ୟୋତି କୁଜୁର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବ୍ୟାଙ୍କର ମାନଙ୍କୁ ଯେ ସେମାନେ ରେସ୍ପଣ୍ଡ କରିଛନ୍ତି। କେବଳ ଗୋଟେ ଦୁଇଟା ବ୍ୟାଙ୍କ ଦେଖୁଛି, ଇନକ୍ଲୁଡିଂ ଏସବିଆଇ ରିଆମାଳ, ଯେ ସେମାନେ 3 ଲକ୍ଷ ବି ଟଚ୍ କରିପାରିନାହାନ୍ତି। ଆମେ ତାକୁ ସେପାରେଟଲି ରିଭ୍ୟୁ କରିବା। କିନ୍ତୁ ମା ମାନଙ୍କୁ ବିଶେଷ ଧନ୍ୟବାଦ ଯେ ଆପଣମାନେ ଆଗୁଆ ଆସିକରି ଆଉ ବେଶୀ ବେଶୀ ଲୋନ୍ ନେବାର ଶକ୍ତି ଦେଖେଇଛନ୍ତି। କାହିଁକି ବିଜନେସ୍ ଯୋଉଟା କରିବେ ଆପଣ କରିବେ, ଲୋନ୍ ସୁଝେଇବା ଦାୟିତ୍ୱ ବି ଆପଣଙ୍କ ଅଛି ଏବଂ ସେତିକି କରେଜ, ସେତିକି ସାହସ ରହିବା ଅଛି ଯେ ଆମେ ଅଧିକା ପଇସା ଲୋନ୍ ନେଇକି ଅଧିକା ସୁଝେଇ ପାରିବା, ତାହେଲେ ଆପଣ ନେଇପାରିବେ ଏବଂ ସେଟା ଆପଣ ସାହସ ଦେଖାଇଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ରହିବ। ବର୍ତ୍ତମାନ ମୁଁ ଦେଖୁଥିଲି ଯେ ରିଆମାଲରେ, ବିଶେଷତଃ କୁଣ୍ଡିଗୋଲାରେ ବହୁତ ମା ମାନେ ବହୁତ ଭଲ ଭଲ ବିଜନେସ୍ ଆରମ୍ଭ କଲେ। ତା ଭିତରେ cold water supply, drinking RO water supply ବି ଅଛି, ଯୋଉଟାକି ବର୍ଷକୁ 4 ଲକ୍ଷ ଟଙ୍କା ଲାଭ କରୁଛି। ବହୁତ ସୁନ୍ଦର ବିଜନେସ୍। କେତେ ବିଜନେସ୍ ଅଛି ଯୋଉଟା ବର୍ଷକୁ 80,000 କି ଲାକ୍ଷେ ଟଙ୍କା ଲାଭ କରୁଛି, ଆରମ୍ଭ କରିଛନ୍ତି। ବହୁତ ସୁନ୍ଦର କଥା, ବହୁତ ମାନେ ସାବାସୀର କଥା ଯେ ଆପଣ ଗୋଟେ ବିଜନେସ୍ ଆରମ୍ଭ କରିକି ପ୍ରଫିଟ୍ କରିପାରୁଛନ୍ତି। ବହୁତ ଲୋକ ବିଜନେସ୍ କରନ୍ତି କିନ୍ତୁ ପ୍ରଫିଟ୍ କରିପାରୁନାହାନ୍ତି। ତ କିନ୍ତୁ ଆମକୁ ଆଉ ଆଗକୁ ବଢ଼ିବାକୁ ପଡ଼ିବ। ଲାକ୍ଷେ ଟଙ୍କା ଯଦି ଜଣଙ୍କ ବର୍ଷକୁ ଆୟ ହେଲା, ସେଟା ଗୋଟେ ଜଣ ପାଇଁ ନାହିଁ ତ ସେଟା ଏସଏଚଜି ଗ୍ରୁପ ପାଇଁ। ଏସଏଚଜି ଗ୍ରୁପରେ କେତେ ଜଣ ରହୁଛନ୍ତି? 14, 15, 10 ଜଣ ମିନିମମ୍ ରହୁଛନ୍ତି। ମାନେ ବର୍ଷକୁ ଜଣେ 10,000 ଟଙ୍କା ପାଉଛନ୍ତି, ମାସକୁ କେତେ? 700 800 ଟଙ୍କା ହେବେ, ଠିକ ଅଛି। କିନ୍ତୁ ଆଜିକାଲି ଦିନରେ ଦେଖନ୍ତୁ, 700 800 ଟଙ୍କାର ବେଶୀ ଭ୍ୟାଲୁ ନାହିଁ, ନାଇଁ ତ? ଆମର 70 ବର୍ଷ ଉର୍ଦ୍ଧ୍ୱ ଯଦି ବୃଦ୍ଧା ଥିବେ, ସେ କେତେ ଟଙ୍କା ପାଇବେ ବସିକରି? ହଁ, 700 ଟଙ୍କା ପାଇବେ। 70 ବର୍ଷ ଉର୍ଦ୍ଧ୍ୱ ମାନେ 700 ଟଙ୍କା ବସିକରି ପାଇବେ। ତାହେଲେ ଆମେ ଏମିତି ବିଜନେସ୍ କରିବା ଯୋଉଟାକି ଆଉ ଅଧିକା ପାଇବୁ, ନାଇଁ କି? ତ ଆମେ ଆରମ୍ଭ କରିଛୁ, ବହୁତ ସୁନ୍ଦର କଥା।
ସମସ୍ତ ବ୍ୟାଙ୍କର୍ସ, ଏସ୍ଏଚଜି ମା ମାନେ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଏ ମିଶନ ଶକ୍ତିର ଋଣ ମେଳାକୁ ମୋର ହୃଦୟରୁ ଅଭିନନ୍ଦନ ଏବଂ ସ୍ୱାଗତ କରୁଛି। ଆମେ ଜାଣିଛେ ଏ ବର୍ଷ ଅଗଷ୍ଟ ମାସରେ କେତେ ବୃଷ୍ଟିପାତ ହେଇଛି। ଅତି ସ୍ୱଳ୍ପ ବୃଷ୍ଟି, ରେକର୍ଡଭୁକ୍ତ ସ୍ୱଳ୍ପ ବୃଷ୍ଟି ହେଇଛି। ତ ଆମେ ଯେଉଁ ଚାଷ ଉପରେ ଧ୍ୟାନ କେନ୍ଦ୍ରିତ କରୁଛେ, ଆମେ ଚାଷ କରୁଛେ 4 ମାସ, ତାପରେ ବର୍ଷ ସାରା ଆମେ ବସିକି ରହିଲେ। ତ ସରକାରଙ୍କର ଆଭିମୁଖ୍ୟ ଏଇଟା ଯେ ମା ମାନଙ୍କ ମାଧ୍ୟମରେ ଆମେ କେମିତି ବର୍ଷ ସାରା ଏନଗେଜ ବି ରହିବା ଆଣ୍ଡ ଇନକମ୍ ବି କରିବା।
ଖରା ତମେ ଉଠଉଛ?
ବ୍ୟାଙ୍କ ଲିଙ୍କେଜ ତ ସବୁଦିନ କିଛି ନା କିଛି ବ୍ୟାଙ୍କର୍ସ ମାନଙ୍କ ଥ୍ରୁରେ, ବିଏଲବିସି ମିଟିଂ ଥ୍ରୁରେ ସବୁଦିନ କରୁ।
ଉଠଉଛ?
ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।